ଥରେ ଗୋଟିଏ ଗାଁରେ ଦଳେ କୁକୁଡ଼ା ସାଙ୍ଗ ହୋଇ ରହୁଥିଲେ। ସେ କୁକୁଡ଼ା ସବୁ ବହୁତ ଅଳସୁଆ ଥିଲେ। ସେମାନେ ଯାହା ବି ଖାଇବା ପାଉଥିଲେ, ତାକୁ ଖାଇ ସବୁବେଳେ ଆରାମ କରି ଶୋଇ ରହୁଥିଲେ। ସେ କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟେ କୁକୁଡ଼ା ଥିଲା ବହୁତ ବୁଦ୍ଧିମାନ ଆଉ ପରିଶ୍ରମୀ। ଦିନେ ସେ ତାର ଏକ ସାଙ୍ଗକୁ କହିଲା,
ଆରେ ସାଙ୍ଗ, ଖାଇବା ଏମିତି ନଷ୍ଟ କରେନି, ନହେଲେ ଏମିତି ଗୋଟେ ଦିନ ଆସିବ ଆମେ ଖାଇବାକୁ ପାଇବାନି।
ତୋ ଜ୍ଞାନ ତୋ ପାଖରେ ରଖ, ଚାଲି ଆସିଲା ମୋତେ ଉପଦେଶ ଦେବାକୁ। ମୋର ଯେତିକି ବି ଇଚ୍ଛା ହଉ ମୁଁ ଖାଇବି। ଯାହା ବଳିବ ମୁଁ ଫିଙ୍ଗିବି କି ରଖିବି, ସେଇଟା ମୋ ଇଚ୍ଛା। ତୁ ତୋ କାମ କର, ବେକାରଟାରେ ମୋ ସମୟ ନଷ୍ଟ କରୁଛି। ଏମିତି ଶୁଣି ସେ କୁକୁଡ଼ା ସେଠାରୁ ଚାଲିଗଲା। କିଛି ଦିନ ପରେ ସେ ଲକ୍ଷ୍ୟ କଲା, ଖାଇବା ଧୀରେ ଧୀରେ ସରି ସରି ଯାଉଛି। ଆଗକୁ ଶୀତ ଋତୁ ଆରମ୍ଭ ହେବାକୁ ଯାଉଥିଲା। ଦିନେ ସେ କୁକୁଡ଼ା ତାର ସବୁ ସାଙ୍ଗକୁ କହିଲା,
ଆରେ ସାଙ୍ଗମାନେ, ମୋତେ ଲାଗୁଛି ଆଗକୁ ବିପଦ ଆସୁଛି। ଧୀରେ ଧୀରେ ଖାଇବା ସବୁ ସରିଗଲାଣି, ତମେମାନେ ଜାଣିପାରୁଛ କି ନାହିଁ?
ତୋ ବକ୍ ବକ୍ ପୁଣି ଆରମ୍ଭ ହୋଇଗଲା। ତୋ ଫାଲତୁ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ।
ଆରେ ସାଙ୍ଗ, ମୋ କଥା ତ ଆଗ ଶୁଣିସାର। ଆଗକୁ ଶୀତଦିନ ଆସିବ, ଏବେଠୁ ଖାଇବା ସରିଗଲାଣି, ସେତେବେଳକୁ ଖାଇବା ମିଳିବ କି ନାହିଁ ଜଣା ନାହିଁ।
ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ?
ଚାଲ ସମସ୍ତେ ମିଶି ଧାନ ଚାଷ କରିବା ଆଉ ସବୁ ଖାଇବା ଜମା କରି ରଖିବା। ସେମିତି ହେଲେ ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି।
ଆମେ ସବୁ ଭଲରେ ରହୁ କି ଆରାମ କରୁ, ସେଇଟା ବୋଧେ ତୁ ଜମା ଚାହୁଁନୁ।
ମୁଁ କହୁଥିଲି ନା, ଇଏ ଆମ ମୂଲ୍ୟବାନ ସମୟ ନଷ୍ଟ କରୁଛି।
ଆରେ ନା ନା, ତମେମାନେ ମୋତେ ଭୁଲ ବୁଝୁଛ। ମୁଁ ତ ଚାହୁଁଥିଲି ଆମେ ଖାଇବା ସବୁ ସଞ୍ଚୟ କରି ରଖିବା, ଯେମିତି ଆଗକୁ କିଛି ବିପଦ ପଡ଼ିଲେ ଆମେ ତାର ସାମ୍ନା କରିପାରିବା।
ତା ମାନେ ତୁ ଚାହୁଁଛୁ ଆମେ ତୋ ସହିତ ବିଲରେ ଚାଷ କରିବୁ ଆଉ ହଳ କରିବୁ? ନା ନା, ଏତେ ପରିଶ୍ରମ ଆମେ କରିପାରିବୁନି।
ତମେମାନେ ଯଦି ନ କରିବାକୁ ଚାହୁଁଛ ତାହେଲେ ନ କର, ମୁଁ ଏକୁଟିଆ ହେଲେ ବି ଚାଷ କରିବି।
ଏମିତି କହି ପରଦିନ ହିଁ କୁକୁଡ଼ା ଏକୁଟିଆ ଏକ ଖୋଲା ଜାଗାରେ ଚାଷ ଆରମ୍ଭ କଲା। ମାଟି ଖୋଳା ହେବା ପରେ କୁକୁଡ଼ା ଭଲ ଭାବରେ ମଞ୍ଜି ବୁଣିଲା। କୁକୁଡ଼ାର ମଞ୍ଜି ବୁଣା ଦେଖି ଗୋଟିଏ କୁକୁଡ଼ା ତା ପାଖକୁ ଆସି ତାର ମଜା ଉଡ଼େଇ କହିଲା,
କିରେ, ଖାଇବା ସବୁ ସରିଯାଉଛି ପରା, ଆଉ ତୁ ଏଠି ଖାଇବା ସବୁ ମାଟିରେ ବିଛୁଛୁ।
ଏମିତି ମଜା ଉଡ଼େଇ ସବୁ କୁକୁଡ଼ା ସେଠାରୁ ଚାଲିଗଲେ। ସେ ପରିଶ୍ରମୀ କୁକୁଡ଼ା ସେମାନଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କାମରେ ମନ ଦେଲା। କିଛି ଦିନ ପରେ କୁକୁଡ଼ା ବୁଣିଥିବା ମଞ୍ଜିରୁ ଗଛ ବାହାରିଲା। କୁକୁଡ଼ା ଏସବୁ ଦେଖି ବହୁତ ଖୁସି ହୋଇଗଲା। ସେ ଏଇ ଖୁସି ଖବର ତା ସାଙ୍ଗମାନଙ୍କୁ କହିବା ପାଇଁ ତାଙ୍କ ପାଖକୁ ଗଲା। ସେ ଭାବୁଥିଲା ତା ସାଙ୍ଗମାନେ ତାକୁ ଏବେ ଆଉ ଭୁଲ ବୁଝିପାରିବେ ନାହିଁ। ହେଲେ ତା ସାଙ୍ଗମାନେ ପୁଣି ଥରେ ତାକୁ ମନା କରିଦେଲେ।
କ'ଣ କହିଲୁ? ଗଛରେ ପାଣି ଦେବା ପାଇଁ ଆମକୁ ଡାକୁଛୁ? ଆମ ପାଖରେ ବହୁତ ଖାଇବା ଅଛି, ତୋ ସହିତ ବିଲରେ ଆମେ ଖଟି ପାରିବୁନି।
ତମେମାନେ ଯଦି ଆଉ କାମ କରିବାକୁ ନ ଚାହୁଁଛ, ମୁଁ ଆଉ କ'ଣ କରିପାରିବି? କେହି ନ କଲେ ବି ମୁଁ ନିଜେ ହିଁ ଗଛଗୁଡ଼ିକର ଦେଖାଶୁଣା କରିବି।
ଏମିତି ପ୍ରତିଦିନ ସେ କୁକୁଡ଼ା ନିୟମିତ ଗଛଗୁଡ଼ିକରେ ପାଣି ଦେଲା ଆଉ ସେ ଗଛଗୁଡ଼ିକର ଭଲରେ ଦେଖାଶୁଣା କଲା। ଶେଷରେ କୁକୁଡ଼ା ତାର ପରିଶ୍ରମର ଫଳ ପାଇଲା। ତାର ବହୁତ ଭଲ ଫସଲ ହେଲା।
ଏଇ ଖୁସି ଖବର ମୁଁ ଯାଇ ମୋ ସାଙ୍ଗମାନଙ୍କୁ କହିବି। ପ୍ରଥମେ ନ ବୁଝିଲେ ବି ଏବେ ସେମାନେ ମୋତେ ନିଶ୍ଚୟ ବୁଝିପାରିବେ। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ।
ଏମିତି ଚିନ୍ତା କରି କୁକୁଡ଼ା ତାର ଏକ ସାଙ୍ଗ ପାଖକୁ ଗଲା ଆଉ ତାକୁ କହିଲା,
ଆରେ ସାଙ୍ଗ, ମୋର ନା ବହୁତ ଭଲ ଫସଲ ହୋଇଛି। ଚାଲ ସମସ୍ତେ ମିଶି ସେ ଫସଲ କାଟିବା ଆଉ ସମାନ ଭାଗ କରି ଖାଇବା।
ତତେ ଆମେ କେତେଥର କହିବୁ, ଆମକୁ ବିରକ୍ତ କରେନା। ଆମ ପାଖରେ ବହୁତ ଖାଇବା ଅଛି, ତୁ ଯା ଏଇଠୁ। ସମସ୍ତଙ୍କ ପାଖରୁ ଏପରି କଥା ଶୁଣି ସେ ପରିଶ୍ରମୀ କୁକୁଡ଼ା ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନ ଦୁଃଖରେ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଶୀତଦିନ ଆସିବା ପରେ ଚାରିଆଡ଼େ ବରଫ ପଡ଼ିଲା। କୁକୁଡ଼ାମାନଙ୍କୁ ଆଉ ଖାଇବାକୁ ମିଳିଲାନି। ବରଫ ବର୍ଷା ଯୋଗୁଁ କେହି ବି ଘରୁ ବାହାରି ପାରୁନଥିଲେ। 3 ଦିନ ଧରି ସବୁ କୁକୁଡ଼ା କିଛି ନ ଖାଇ ଘରେ ବସିଥିଲେ। ଆଉ ସେପଟେ ସେ ପରିଶ୍ରମୀ କୁକୁଡ଼ା ତା ପାଖରେ ଜମା କରିଥିବା ଖାଇବାକୁ ମନ ଖୁସିରେ ଖାଉଥିଲା।
ଆମେ ଏଇ କୁକୁଡ଼ାର କଥା ନ ମାନି ବହୁତ ଭୁଲ କରିଦେଲେ। ସେ ଆମକୁ ପରିଶ୍ରମ କରିବା ପାଇଁ କେତେ ଥର କହିଥିଲା, ହେଲେ ଆମେ କେହି ବି ତା କଥା ଶୁଣିଲେନି।
ହଁ, ତୁ ଠିକ୍ କଥା କହିଲୁ। ସେ ଆମକୁ ବହୁତ ଥର ଖାଇବା ସଞ୍ଚୟ କରି ରଖିବାକୁ କହିଥିଲା। ତା କଥା ଯଦି ଆମେ ମାନିଥାନ୍ତେ, ଆଜି ଆମକୁ ଏମିତି ଉପାସରେ ରହିବାକୁ ପଡ଼ିନଥାନ୍ତା।
ସେମାନଙ୍କର ସବୁ କଥା ସେ ପରିଶ୍ରମୀ କୁକୁଡ଼ା ଶୁଣୁଥିଲା। ସେ ସେମାନଙ୍କୁ କହିଲା,
ଆରେ ସାଙ୍ଗମାନେ, ତମେମାନେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆସ, ମୋ ସହ ମିଶି ଖାଇବା ସବୁ ଖାଅ।
ଆମେ କେହି ବି ତୋ କଥା ନ ଶୁଣି ତୋର ବହୁତ ମଜା ଉଡ଼େଇଥିଲୁ। ତଥାପି ତୁ ଆମକୁ ଖାଇବାକୁ ଦଉଛୁ। ଆମର ଭୁଲ ହୋଇଗଲା ସାଙ୍ଗ, ଆମ ସମସ୍ତଙ୍କୁ କ୍ଷମା କରିଦେ। ପରିଶ୍ରମର ମୂଲ୍ୟ ଆମେ ଭଲ ଭାବରେ ବୁଝିଗଲୁ। ଏବେଠାରୁ ଆମେ ତୋ ସହିତ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କରିବୁ ଆଉ ସଞ୍ଚୟ ବି କରିବୁ।
ଏମିତି ସବୁ କୁକୁଡ଼ା ନିଜ ଭୁଲ ବୁଝିପାରି ସେ କୁକୁଡ଼ାକୁ କ୍ଷମା ମାଗିଲେ ଆଉ ତା ସହ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କଲେ।